ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ସହିତ ମୁଁ ଖୁସିରାମ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଖବର।
ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ କ'ଣ ରହିଛି ଆଜିର ମୁଖ୍ୟ ସମାଚାର ଦେଖିନେବା ପ୍ରଥମେ। ସଙ୍ଗୀତ ଜଗତ ସ୍ତବ୍ଧ, ପଙ୍କଜ ଉଦାସଙ୍କ ପରଲୋକ। କଂଗ୍ରେସକୁ ବଡ଼ ଝଟକା, ବିଜେପିରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ। କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ତାଗିଦ, କୋଷ୍ଟଗାର୍ଡ ମହିଳା ନିଯୁକ୍ତ ଆପଣ ନ କଲେ ଆମେ କରିବୁ। 21ଟି ରେଳ ଷ୍ଟେସନର ପୁନଃନିର୍ମାଣ ପାଇଁ ଶିଳାନ୍ୟାସ। ପୁଲିସ କଂଗ୍ରେସ କର୍ମୀ ମୁହାଁମୁହିଁ, ଶତାଧିକ ଗିରଫ। ବିଜେଡିକୁ ଭୋଟ ଦେଲେ ଯାହା, ବିଜେପିକୁ ଭୋଟ ଦେଲେ ସେୟା। ଯେଉଁ ସ୍ଥାନକୁ ଯାଉଛନ୍ତି ସେ ସ୍ଥାନର ଲୋକପ୍ରିୟତା ବଢ଼ାଉଛନ୍ତି। ରାଜ୍ୟସଭା ନିର୍ବାଚନ ଆଜି, 15 ଆସନ 18 ପ୍ରାର୍ଥୀ। କୋଭିଡ ପରେ ବଦଳିଛି ଭାଇରାଲ ଜ୍ୱରର ରୂପ, ମାସେ ପର୍ଯ୍ୟନ୍ତ ଲାଗି ରହୁଛି କାଶ। ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାରେ ଓଡ଼ିଆ ଭାଷାକୁ ଅସମ୍ମାନ, ଭୁଲ ପ୍ରଶ୍ନ ପଢ଼ି ଉତ୍ତର ଲେଖିଲେ ପିଲା। ମାଓବାଦୀ ପଢ଼ୁଛନ୍ତି ନବ ଦାସଙ୍କ ହତ୍ୟା କାହାଣୀ, ପାଇକମାଳ ଜଙ୍ଗଲରୁ ମିଳିଲା ଏଭଳି ପ୍ରମାଣ। ବିଜୟ ସୌମ୍ୟ ଜୟଙ୍କ ଜାଲରେ ନବୀନ ପାଣ୍ଡିଆନ। ରାଜ୍ୟର ଛାତ୍ରଛାତ୍ରୀଙ୍କୁ ବଡ଼ ଭେଟି, ଝିଅଙ୍କୁ 10,000 ଓ ପୁଅଙ୍କ ଆକାଉଣ୍ଟକୁ ଗଲା 9,000 ଟଙ୍କା। ଏବଂ ରାଞ୍ଚି ଟେଷ୍ଟକୁ 5 ୱିକେଟରେ ଜିତିଲା ଭାରତ, 11 ବର୍ଷ 17 ଶୃଙ୍ଖଳାରେ ଅପରାଜିତ। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ସମସ୍ତ ଖବର ଆପଣ ରଖିପାରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବରକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରଥମ ବଡ଼ ଖବର ରହିଛି, ସଙ୍ଗୀତ ଜଗତ ସ୍ତବ୍ଧ, ପଙ୍କଜ ଉଦାସଙ୍କ ପରଲୋକ। ବିଶିଷ୍ଟ ପ୍ରଚ୍ଛଦପଟ ଏବଂ ଗଜଲ ଗାୟକ ପଙ୍କଜ ଉଦାସ ଆଉ ନାହାନ୍ତି। ଦୀର୍ଘଦିନ ଧରି ଅସୁସ୍ଥ ଥିବା ପଙ୍କଜ ମୁମ୍ବାଇ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଗତକାଲି ପ୍ରାୟ 11ଟାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ 72 ବର୍ଷ ହୋଇଥିଲା। ପଙ୍କଜଙ୍କ ଝିଅ ନାୟାବ ଉଧାସ ଏହି ସୂଚନା ଦେଇଛନ୍ତି। ଏହି ଖବରକୁ ନେଇ ସମଗ୍ର ସିନେମା ଓ ସଙ୍ଗୀତ ଜଗତ ସ୍ତବ୍ଧ ହୋଇପଡ଼ିଛି। 2 ନମ୍ବର ବଡ଼ ଖବର ହେଲା ଦର୍ଶକ ବନ୍ଧୁ, କଂଗ୍ରେସକୁ ବଡ଼ ଝଟକା, ବିଜେପିରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ। ଲୋକସଭା ନିର୍ବାଚନ ପୂର୍ବରୁ ହାତ ଛାଡ଼ିଲେ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଗୀତା କୋଡ଼ା। ସେ ଇସ୍ତଫା ଦେଇ ରାଞ୍ଚିସ୍ଥିତ ବିଜେପି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ପଦ୍ମ ଧରିଛନ୍ତି। ଗୀତା କୋଡ଼ା ଝାଡ଼ଖଣ୍ଡ ବିଜେପି ସଭାପତି ବାବୁଲାଲ ମାରାଣ୍ଡି ଏବଂ ବିରୋଧୀ ଦଳର ନେତା ଅମର ବାଉରୀଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଥିଲେ। ଗୀତା କୋଡ଼ା ହେଉଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ାଙ୍କ। ଦର୍ଶକ ବନ୍ଧୁ, ବଡ଼ ଖବର ଦେଖିବା। କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ତାଗିଦ, କୋଷ୍ଟଗାର୍ଡ ମହିଳା ନିଯୁକ୍ତ ଆପଣ ନ କଲେ ଆମେ କରିବୁ। ଭାରତୀୟ ତଟରକ୍ଷୀ ବାହିନୀ କୋଷ୍ଟଗାର୍ଡରେ ସ୍ଥାୟୀ ମହିଳା କମିଶନକୁ ନେଇ ସୁପ୍ରିମକୋର୍ଟ ପୁଣି ଥରେ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ମହିଳାମାନଙ୍କୁ ଆପଣ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ନଚେତ ଆମେ ଏଥିପାଇଁ ନିର୍ଦ୍ଦେଶ ଜାରି କରିବୁ ବୋଲି କେନ୍ଦ୍ରକୁ କଡ଼ା ଭାଷାରେ କହିଛନ୍ତି ସୁପ୍ରିମକୋର୍ଟ। ସୋମବାର ଏହି ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ କେନ୍ଦ୍ର କଡ଼ା ଚେତାବନୀ ଦେଇଛନ୍ତି। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, 21ଟି ରେଳ ଷ୍ଟେସନର ପୁନଃନିର୍ମାଣ ପାଇଁ ଶିଳାନ୍ୟାସ। ଅମୃତ ଷ୍ଟେସନ ଯୋଜନା ଅଧୀନରେ ଓଡ଼ିଶାର 21ଟି ରେଳ ଷ୍ଟେସନର ପୁନଃନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଶିଳାନ୍ୟାସ କରିଛନ୍ତି। 856.43 କୋଟି ଟଙ୍କା ଖର୍ଚ୍ଚରେ ଓଡ଼ିଶାର ରାୟଗଡ଼ା, ଭଦ୍ରକ, ବାଲେଶ୍ୱର, ଟିଟିଲାଗଡ଼, କେସିଙ୍ଗା, କୋରାପୁଟ, ସମ୍ବଲପୁର ସହର, ଝାରସୁଗୁଡ଼ା ରୋଡ, ଜୟପୁର, ରଘୁନାଥପୁର, ବେଲପାହାଡ଼, ପାରାଦୀପ, ପାନପୋଷ, ବେତନଟୀ, ତାଳଚେର, ପାରଳାଖେମୁଣ୍ଡି, କେନ୍ଦୁଝରଗଡ଼, ବିମଲାଗଡ଼, ଜାରଲି ଷ୍ଟେସନର ବିକାଶ କରାଯିବ। ବଡ଼ ଖବର ଦର୍ଶକ ବନ୍ଧୁ, ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ, ଶତାଧିକ ଗିରଫ। ବିଜେଡିକୁ ଭୋଟ ଦେଲେ ଯାହା, ବିଜେପିକୁ ଭୋଟ ଦେଲେ ସେଇଆ। ବିଜେଡି ବିଜେପିର ବିଫଳତା ଓ ଦୁର୍ନୀତି ବିରୋଧରେ ଗତକାଲି ଗର୍ଜନ କରିଛି ରାଜ୍ୟ କଂଗ୍ରେସ। ରାଜ୍ୟ କଂଗ୍ରେସର ଲୋକସେବା ଭବନ ସଚିବାଳୟ ଘେରାଉ ଡାକରାରେ ଗତକାଲି ଶତାଧିକ କଂଗ୍ରେସ ଲୋୟର ପିଏମ୍ଜିଠାରେ ଏକାଠି ହୋଇ ସରକାରଙ୍କ ବିରୋଧରେ ବିଷୋଦଗାର କରିଛନ୍ତି। ପୋଲିସ ବ୍ୟାରିକେଡ୍ ଭାଙ୍ଗି ଆଗକୁ ମାଡ଼ିଯିବାକୁ ଉଦ୍ୟମ ବେଳେ କଂଗ୍ରେସ କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। କିଛି ସମୟ ଲୋୟର ପିଏମ୍ଜି ଏକ ପ୍ରକାର ରଣକ୍ଷେତ୍ର ପାଲଟି ଯାଇଥିଲା। ଶେଷରେ ପୋଲିସ ଶତାଧିକ କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, ଯେଉଁ ସ୍ଥାନକୁ ଯାଉଛନ୍ତି ସେ ସ୍ଥାନର ଲୋକପ୍ରିୟତା ବଢ଼ାଉଛନ୍ତି ମୋଦି। ଯେଉଁ ସ୍ଥାନକୁ ଯାଉଛନ୍ତି ମୋଦି, ବଢ଼ିଯାଉଛି ସେ ସ୍ଥାନର ଲୋକପ୍ରିୟତା। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ସେ ସ୍ଥାନ। ସେ ସ୍ଥାନକୁ ବଢ଼ୁଛି ପର୍ଯ୍ୟଟକଙ୍କ ଲମ୍ବା ଲାଇନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦ୍ୱାରିକା ଗସ୍ତ କରି ସେଠାରେ ଦ୍ୱାରିକାଧୀଶଙ୍କ ପୂଜାର୍ଚ୍ଚନା କରିଛନ୍ତି। କେବଳ ସେତିକି ନୁହେଁ, ସମୁଦ୍ରରେ ବୁଡ଼ି ପ୍ରାଚୀନ ଦ୍ୱାରିକା ନଗରୀକୁ ଦର୍ଶନ ବି ବଡ଼ ଖବର ଦର୍ଶକ ବନ୍ଧୁ, ଦ୍ୱିତୀୟ ପର୍ଯ୍ୟାୟ ଆମ ହସ୍ପିଟାଲ ଲୋକାର୍ପିତ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟରେ 15ଟି ଜିଲ୍ଲାରେ 67ଟି ଆମ ହସ୍ପିଟାଲ, ଉମରକୋଟ ଉପଖଣ୍ଡ ହସ୍ପିଟାଲରେ ଡାୟାଲିସିସ୍ ସେଣ୍ଟର, ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲ ଓ ଝାରସୁଗୁଡ଼ା ବିଏମ୍ଆରସି କାର୍ଡିଆକ୍ କେୟାର ହସ୍ପିଟାଲ ଲୋକାର୍ପିତ କରିଛନ୍ତି। ଏହା ସହିତ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଉପଜିଲ୍ଲା ଡାକ୍ତରଖାନାର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ହସ୍ପିଟାଲରେ ସବୁ ବ୍ୟବସ୍ଥା ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି କରାଯାଇଛି। ପରବର୍ତ୍ତୀ ବଡ଼ ଖବର, ରାଜ୍ୟସଭା ନିର୍ବାଚନ ଆଜି, 15 ଆସନ 18 ପ୍ରାର୍ଥୀ। ଖାଲି ପଡ଼ିଥିବା ରାଜ୍ୟସଭାର 56ଟି ଆସନ ମଧ୍ୟରୁ ଆସନ୍ତାକାଲି 15ଟି ଆସନ ଲାଗି ନିର୍ବାଚନ ହେବ। ଗତ ମଙ୍ଗଳବାର ଦିନ ଅର୍ଥାତ୍ ଆଜି ବିଭିନ୍ନ ରାଜ୍ୟର 41 ଜଣ ପ୍ରାର୍ଥୀଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷଣା କରାଯାଇଥିଲା। ଅବଶିଷ୍ଟ 15 ଆସନ ଲାଗି ତିନିଟି ରାଜ୍ୟରେ କାଲି ଭୋଟ ଗ୍ରହଣ କରାଯିବ। ଏହି 15ଟି ଆସନ ଲାଗି 18 ଜଣ ପ୍ରାର୍ଥୀ ଥିବାରୁ ସମସ୍ତଙ୍କର ନଜର ଏହା ଫଳାଫଳ ଉପରେ। ଦେଖିବା ଦର୍ଶକ ବନ୍ଧୁ, ବଡ଼ ଖବର, ଓଡ଼ିଶାକୁ 2300 କୋଟିର ଉପହାର ଧର୍ମେନ୍ଦ୍ର। ସୋମବାର ତାଳଚେର ଷ୍ଟେସନରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଯୋଗଦେଇ ଶ୍ରୀ ପ୍ରଧାନ କହିଥିଲେ, ମୋଦି ସରକାର ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ 2300ରୁ ଅଧିକ କୋଟି ଟଙ୍କାର ଉପହାର ଦେଇଛନ୍ତି। ଦେଶର ପ୍ରାୟ 554ଟି ରେଳ ଷ୍ଟେସନର ପୁନର୍ବିକାଶ ହୋଇଥିବା ବେଳେ ଓଡ଼ିଶାର 21ଟି ଅମୃତ ଭାରତ ରେଳ ଷ୍ଟେସନର ଶିଳାନ୍ୟାସ ହୋଇଛି। ଏଥିଲାଗି ଓଡ଼ିଶା ପାଇଁ 900 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ଓଡ଼ିଶାର 52ଟି ରୋଡ ଓଭରବ୍ରିଜ୍ ଏବଂ ରୋଡ ଓଭରବ୍ରିଜ୍ ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି 52ଟି ପ୍ରକଳ୍ପ ପାଇଁ ମୋଟ 1420 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି ବୋଲି ମନ୍ତ୍ରୀ କହିଥିଲେ। ଦେଖିବା ବର୍ତ୍ତମାନର ବଡ଼ ଖବର, କୋଭିଡ ପରେ ବଦଳିଛି ଭାଇରାଲ ଜ୍ୱରର ରୂପ, ମାସେ ପର୍ଯ୍ୟନ୍ତ ଲାଗି ରହୁଛି କାଶ। କୋଭିଡ ପରେ ବଦଳି ଯାଇଛି ଭାଇରାଲ ଜ୍ୱରର ରୂପ। ପୂର୍ବରୁ ପାଗ ବଦଳିବା ସମୟରେ ଜ୍ୱର ହେଲେ କାଶ ଅତି ବେଶୀରେ 7 ଦିନ ପର୍ଯ୍ୟନ୍ତ ରହୁଥିଲା। ବର୍ତ୍ତମାନ କାଶ ଏକ ମାସରୁ ଅଧିକ ସମୟ ଲୋକଙ୍କୁ ଘାଣ୍ଟୁଛି। ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଉଥିବାରୁ ଏଭଳି ହେଉଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ଡାକ୍ତର ଇସ୍ପିତା ମହାନ୍ତି। ଦେଖିବା ଦର୍ଶକ ବନ୍ଧୁ, ବଡ଼ ଖବର, ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାରେ ଓଡ଼ିଆ ଭାଷାକୁ ଅସମ୍ମାନ, ଭୁଲ ପ୍ରଶ୍ନ ପଢ଼ି ଉତ୍ତର ଲେଖିଲେ ପିଲା। ପୁଣି ଓଡ଼ିଆ ଭାଷାକୁ ଅସମ୍ମାନ। ଓଡ଼ିଆ ଭାଷା ସମ୍ମିଳନୀରେ କାନ୍ତକବିଙ୍କ କଣ୍ଟକବି କହି ଓଡ଼ିଆ ଭାଷା ଯେପରି ଅପମାନିତ କରାଯାଇଥିଲା, ସେ କ୍ଷୋଭ ଏବେ ବି ମନରୁ ଯାଇନି। ଆଉ ଏହାରି ଭିତରେ ଆଉ ଏକ ଭୟଙ୍କର ତ୍ରୁଟି ସାମ୍ନାକୁ ଆସିଛି, ତାହା ପୁଣି ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାର ଓଡ଼ିଆ ପ୍ରଶ୍ନପତ୍ରରେ। ବଡ଼ ଖବର ଦର୍ଶକ ବନ୍ଧୁ, ନିଜ ସରକାର ଇସ୍ତଫା ଘୋଷଣା କଲେ ପାଲେଷ୍ଟାଇନ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ପଠାଇ ଦେଲେ ଇସ୍ତଫା ପତ୍ର। ପାଲେଷ୍ଟାଇନ ପ୍ରଧାନମନ୍ତ୍ରୀ ମହମ୍ମଦ ଶତାୟେ ସୋମବାର ତାଙ୍କ ସରକାର ଇସ୍ତଫା ଘୋଷଣା କରିଛନ୍ତି। ଏହି ସରକାର ୱେଷ୍ଟବ୍ୟାଙ୍କ ନିୟନ୍ତ୍ରଣାଧୀନ ଅଞ୍ଚଳରେ ଶାସନ କରୁଥିଲା। ଶତାୟେ କହିଛନ୍ତି ଯେ ସରକାରଙ୍କ ଇସ୍ତଫା ରାଷ୍ଟ୍ରପତି ମହମୁଦ ଆବାସଙ୍କୁ ପ୍ରଦାନ କରୁଛି। ସେ କହିଛନ୍ତି ଯେ ଏହି ଇସ୍ତଫା ଗାଜା ଷ୍ଟ୍ରିପ୍ ବିରୋଧରେ ଆକ୍ରମଣତା ଓ ୱେଷ୍ଟବ୍ୟାଙ୍କ ଏବଂ ଜେରୁଜେଲମରେ ଉତ୍ତେଜନା ସମ୍ପର୍କିତ ଘଟଣାକ୍ରମ ଯୋଗୁଁ ସେ ଦେଉଛନ୍ତି। ଦେଖିବା ପରବର୍ତ୍ତୀ ବଡ଼ ଖବର, ମାଓବାଦୀ ପଢ଼ୁଛନ୍ତି ନବ ଦାସଙ୍କ ହତ୍ୟା କାହାଣୀ, ପାଇକମାଳ ଜଙ୍ଗଲରୁ ମିଳିଲା ଏଭଳି ପ୍ରମାଣ। ମାଓବାଦୀ ନବ ଦାସଙ୍କ ହତ୍ୟା କାହାଣୀ ପଢ଼ୁଥିବା ଜଣାପଡ଼ିଛି। ପାଇକମାଳ ଜଙ୍ଗଲରୁ ଜବତ ମାଓ ସାମଗ୍ରୀରେ ଥିବା ଖାତାର ରହିଛି ନବଙ୍କ ହତ୍ୟା ସମ୍ପର୍କିତ ମାଓବାଦୀଙ୍କ ହାତ ଲେଖା, ଯାହାକୁ ନେଇ ସାଧାରଣ ଲୋକେ ଅନେକ ଚର୍ଚ୍ଚା ଦେଖାଦେଇଛି। ତେବେ ଏହି ଘଟଣା ମାଓବାଦୀ ନବ ଦାସ ହତ୍ୟାର ଟିକିନିଖି ତଥ୍ୟ ରଖୁଥିବା ଅନୁମାନ କରାଯାଉଛି। ତେବେ ଜଙ୍ଗଲରେ ମାଓବାଦୀ ଲେଖାପଢ଼ା ଶିଖୁଥିବାର ମଧ୍ୟ ପ୍ରମାଣ ଏଥିରୁ ମିଳିଥିବା କୁହାଯାଇଛି। ମାଓବାଦୀଙ୍କଠୁ ଜବତ ଖାତା ବହିରେ ସେମାନେ ଓଡ଼ିଆ ସମେତ ହିନ୍ଦୀ ଶିକ୍ଷା କରୁଥିବାର ପ୍ରମାଣ ମିଳିଛି। ବନ୍ଧୁ, ଆମ ଚ୍ୟାନେଲରେ ପ୍ରଚାରିତ ହେଉଥିବା ଖବର ଗୁଡ଼ିକ କେମିତି ଲାଗୁଛି କମେଣ୍ଟରେ ମତାମତ ଦିଅନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଆଲ୍ରେ ଦବାନ୍ତୁ। ଆଉ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖିବା ପରବର୍ତ୍ତୀ ବଡ଼ ଖବର, ଇସ୍ତଫା ଦେଲେ ପେଟିଏମ୍ର ଅଧ୍ୟକ୍ଷ ବିଜୟ ଶେଖର ଶର୍ମା। ମାର୍ଚ୍ଚ 15 ପରେ ପେଟିଏମ୍ କାମ କରିବ ନାହିଁ ବୋଲି ଆରବିଆଇ ଘୋଷଣା କରିଥିଲା। ଏହି ସମୟସୀମା ପାଖେଇ ଆସୁଥିବା ବେଳେ ବିଜୟ ଶେଖର ଶର୍ମା ଇସ୍ତଫା ଦେଇଛନ୍ତି। ପେଟିଏମ୍ର ମୂଳ କମ୍ପାନୀ 197 କମ୍ୟୁନିକେସନ୍ ଲି ଓସିଏଲ୍ ମଧ୍ୟ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲି ପିପିବିଏ ତାର ବୋର୍ଡକୁ ପୁନର୍ଗଠନ କରିଛି ବୋଲି ମଧ୍ୟ ଘୋଷଣା କରିଛି। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, ବିଦେଶ ଯାଇ ପୁଅ ଚାକିରି କରି ପ୍ରଥମ ଦରମା ପାଇବା ପରେ ଯୁଦ୍ଧରେ ଗଲା ଜୀବନ। ଗୁଜୁରାଟ ବାସିନ୍ଦା ହେମିଲ ଅଶ୍ୱିନଭାଇ ମାଙ୍ଗୁକିଆ ଉଚ୍ଚାଭିଳାଷୀ ଥିଲେ। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିଥିବା ହେମିଲ ବିଦେଶ ଯାଇ କାମ କରି ଏବଂ ଟଙ୍କା ରୋଜଗାର କରିବାକୁ ଇଚ୍ଛା ରଖିଥିଲେ। ତାଙ୍କର ଏହି ସ୍ୱପ୍ନ ସେ ତାଙ୍କ ପାଇଁ କାଳ ହେବ, ଏକଥା କିଏ ଜାଣିନଥିଲା। ମନରେ ଅନେକ ସ୍ୱପ୍ନ ନେଇ ରୁଷ ଯାଇଥିବା ହେମିଲ ଅଶ୍ୱିନଭାଇଙ୍କ ୟୁକ୍ରେନ ମୋର୍ଚ୍ଚାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଦର୍ଶକ ବନ୍ଧୁ ବଡ଼ ଖବର, ବିଜୟ ସୌମ୍ୟ ଜୟଙ୍କ ଜାଲରେ ନବୀନ ପାଣ୍ଡିଆନ। ବିଲୀନ ମୁହାଁ ବିଜେଡି, ନବୀନ ରାଜରେ ପଡ଼ିବ ଯବନିକା। ଭାଗ ହେବ ବିଜେଡି, ବୁଡ଼ିବ ନବୀନଙ୍କ ଡଙ୍ଗା। 24 ନିର୍ବାଚନ ପରେ ନବୀନଙ୍କୁ ବଡ଼ ଝଟକା। ହଁ ଦର୍ଶକ ବନ୍ଧୁ, ଏମିତି ଏକ କଟେରୀରେ ନବୀନଙ୍କୁ ପୂରା ଗଣିତକୁ ବିଗାଡ଼ିବା ପାଇଁ କାମ କରୁଛି। 27 ବର୍ଷ ରାଜନୈତିକ କ୍ୟାରିୟର ମଧ୍ୟରେ ଦ୍ୱିତୀୟ ଥର ଝଟକା ପାଇପାରନ୍ତି ନବୀନ। 2012 ମିଡନାଇଟ୍ ଅପରେସନ ଠାରୁ କିଛି ବଡ଼ ଯୋଜନା କରୁଛନ୍ତି ନବୀନ ବିରୋଧୀ। ଆଉ ଏମିତି ହେଲେ ନା ରହିବ ବିଜେଡି, ନା ରହିବ ନବୀନଙ୍କ ଅସ୍ତିତ୍ୱ। ବିଜୟ, ସୌମ୍ୟ ଓ ବୈଜୟନ୍ତଙ୍କ ଦ୍ୱାରା ବୁଣାଯାଇଥିବା ଜାଲରେ ଫସିବେ ନବୀନ ପଟ୍ଟନାୟକ। ଦେଖିବା ବଡ଼ ଖବର, ଚଳନ୍ତା ମୋ ବସ୍ରେ ଅଗ୍ନିକାଣ୍ଡ, କାଚ ଭାଙ୍ଗି ଡେଇଁଲେ ଯାତ୍ରୀ। ମୋ ବସ୍ରେ ଅଗ୍ନିକାଣ୍ଡ, ଚଳନ୍ତା ମୋ ବସ୍ରେ ଫସି ରହିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ବସ୍ କାଚ ଭାଙ୍ଗି ଡେଇଁଲେ ଯାତ୍ରୀ, ଫଳରେ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ସୂଚନାଯୋଗ୍ୟ ଯେ, ଭୁବନେଶ୍ୱର ଷ୍ଟୁଡିଓ ଛକରୁ ରେଣ୍ଟାଲ କଲୋନୀ ଅଭିମୁଖେ ଯାଉଥିବା ମୋ ବସ୍ରେ ହଠାତ୍ ଧୂଆଁ ବାହାରିବା ସହ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ଫଳରେ ଲୋକେ ଆତଙ୍କିତ ହୋଇ ବସ୍ କାଚ ଭାଙ୍ଗି ଡେଇଁ ପଡ଼ିଥିଲେ।
ଖବର ପାଇ ଘଟଣାସ୍ଥଳରେ ଭରତପୁର ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ କର୍ମଚାରୀମାନେ ପହଞ୍ଚିଥିଲେ। ଘଟଣାର କେହି ଆହତ ହୋଇନଥିବା ଜଣାପଡ଼ିଛି। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର। ରାଜ୍ୟର ଛାତ୍ରଛାତ୍ରୀଙ୍କୁ ବଡ଼ ଭେଟି। ଝିଅଙ୍କୁ 10,000 ଓ ପୁଅଙ୍କ ଆକାଉଣ୍ଟକୁ ଗଲା 9,000 ଟଙ୍କା। ଛାତ୍ରଛାତ୍ରୀଙ୍କୁ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ସୋମବାର ରାଜ୍ୟର ତିନି ଜିଲ୍ଲାକୁ ଯାଇ ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଘୋଷଣା ମୁତାବକ ଛାତ୍ରଛାତ୍ରୀଙ୍କୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖିବା ଦର୍ଶକ ବନ୍ଧୁ, ଆଜିର ଶେଷ ଖବର। ରାଞ୍ଚି ଟେଷ୍ଟକୁ 5 ୱିକେଟରେ ଜିତିଲା ଭାରତ, 11 ବର୍ଷ 17 ଶୃଙ୍ଖଳାରେ ଅପରାଜିତ। ସୋମବାର ଘରୋଇ ମାଟିରେ ନିଜ ଆଧିପତ୍ୟକୁ ଅତୁଟ ରଖି ରୋହିତ ବାହିନୀ ରାଞ୍ଚିରେ 5 ୱିକେଟ ରୋମାଞ୍ଚକ ବିଜୟ ହାସଲ କରିଥିଲା। ଇଂଲଣ୍ଡ ଦେଇଥିବା 192 ରନର ଲକ୍ଷ୍ୟକୁ ପିଛା କରି ରବିବାର ଖେଳ ବନ୍ଦ ସୁଦ୍ଧା 40 ରନ୍ ସଂଗ୍ରହ କରି ନେଇଥିଲା। ସୋମବାର ଅଧିନାୟକ ରୋହିତ ଶର୍ମା 55 ରନ୍ ଓ ଯୁବ ତାରକା ଯଶସ୍ୱୀ ଜୟସୱାଲ 37 ପ୍ରଥମ ୱିକେଟରେ 84 ରନ୍ ଯୋଡ଼ି ଭାରତର କ୍ରିକେଟର ଦୁଇ ଭବିଷ୍ୟତ ଶୁଭମନ ଗିଲ୍ 52 ଓ ଧ୍ରୁବ ଜୁରେଲ 39 ଅବିବାଦିତ ଷଷ୍ଠ ୱିକେଟରେ 72 ରନ୍ ଯୋଡ଼ି 61ତମ ଓଭରରେ ଭାରତ ବିଜୟର ମୁଣ୍ଡି ମାରି ମଜାଦାର ଢଙ୍ଗରେ ବିଜୟ ଉତ୍ସବ ପାଳିଥିଲେ। ଏହି ବିଜୟ ସହ ଗୋଟିଏ ମ୍ୟାଚ୍ ପୂର୍ବରୁ ଇଂଲଣ୍ଡ ବିପକ୍ଷ 5 ଟିକିଆ ଶୃଙ୍ଖଳାକୁ ଭାରତ 3-1ରେ ଜିତି ନେଇଛି।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବରଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ଗୋଟେ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍‌ରେ ଦବାନ୍ତୁ। ନମସ୍କାର, ଜୟ ହିନ୍ଦ।